ନିଆଁ ଡେଇଁଲା ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ। ରାୟଗଡ଼ା ରାମନାଗୁଡ଼ା ବ୍ଲକର ଗାଜିଲଗୁଡ଼ା ଗାଁର ଚାଷୀ ବିଲରେ ଧାନ ଫସଲ ଜାଳି ଦେଇଛନ୍ତି। ଧାନ ଅଗାଡ଼ି ହେବାରୁ ବିଲରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ପ୍ରାୟ 8 ଏକର ଫସଲରେ ଚାଷୀ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ଝାରସୁଗୁଡ଼ାର ଚାଷୀଙ୍କ ଭଳି ଏବେ ରାୟଗଡ଼ାରେ ଚାଷୀ ନିଜ ଫସଲରେ ନିଆଁ ଲଗାଇ ଦେଇଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲାର ଚିକିଟିରେ ମଧ୍ୟ ଚାଷୀ କ୍ଷେତରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ପୁଣି ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ଗୁଣିଗାରେଡ଼ି ସନ୍ଦେହରେ ଜଣେ ନାବାଳିକାକୁ ଗୁଣିଆର ମାଡ଼। ଘରୁ ଟାଣି ଆଣି ରାସ୍ତା ମଝିରେ ଝିଅକୁ ଅମାନୁଷିକ ଭାବରେ ବେତରେ ବାଡ଼ଉଛି ଗୁଣିଆ। ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଗୁଣିଆ ବାଡ଼େଇ ଚାଲିଛି। ଆପଣ ଦେଖୁଥିବା ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଜୟପୁର ଗ୍ରାମର। ଝିଅଟିର ଦେହ 2 ବର୍ଷ ହେବ ଅସୁସ୍ଥ ରହିଛି। ପରିବାର ଲୋକେ ଏନେଇ ଜିଲ୍ଲାର ବିଭିନ୍ନ ଡାକ୍ତରଙ୍କୁ ଦେଖାଇଛନ୍ତି। ହେଲେ ରୋଗ ଭଲ ନ ହେବାରୁ ଝିଅଟିକୁ ଭୂତ ଲାଗିଥିବା ସନ୍ଦେହ କରି ଏକ ଗୁଣିଆର ସହାୟତା ନେଇଛନ୍ତି। ଏ ସମ୍ପର୍କରେ ପରିବାର ଲୋକ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ପୋଲିସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପୋଲିସ କିଛି କହିବାକୁ ମନା କରିଦେଇଛି।
ସେ ଏଇଠି 3 ବର୍ଷ ହେଇଗଲାଣି। ସେ ତାର କ'ଣ ରୋଗ ଭୋଗ କହିକି ଡାକ୍ତରକୁ ଦେଖାଉଥିଲେ। ଡାକ୍ତର କହିଲେ ଯେ କିଛି ରୋଗ ନାହିଁ। ଆଉ ଏବେ ଗୁଣିଆ ଫୁଣିଆ ଆଣିକି ଦେଖାଉଛନ୍ତି, କିନ୍ତୁ କିଛି ଭଲ ହେଉନାହିଁ।
କ'ଣ ହେଇଥିବ ବୋଲି ଆଶା କରାଯାଉଛି?
ଆଶା ହେଉଛି ମୋତେ ଡାକ୍ତର କଟକ ଏକା ନେଲେ ଜଣାପଡ଼ିବ, ତାର ସବୁ ଦେଖିଲେ ସବୁ ଜଣାପଡ଼ିବ। ତାପରେ ଗୁଣ ବି ବଡ଼ ବଡ଼ ଗୁଣିଆମାନଙ୍କୁ ଦେଖିନେ ଯଦି କାହାର ଯଦି କିଛି ଭଲ ହେଇଯିବ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବଡ଼ଡେଙ୍ଗୁଣି ଗାଁରୁ ଅପହରଣ ହୋଇଥିବା 4 ଯୁବକଙ୍କୁ ମାଓବାଦୀମାନେ ଛାଡ଼ି ଦେଇଥିବା ସୂଚନା ରହିଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଅପହରଣ କରିନେଇ ପରେ ଛାଡ଼ି ଦେଇଥିବା ସୂଚନା ଦେଇଛନ୍ତି ବିଷମକଟକ ଏସ୍ଡିପିଓ। ଗତ ରବିବାର ରାତିରୁ 10ରୁ ଅଧିକ ସଶସ୍ତ୍ର ମାଓବାଦୀ 4 ଜଣଙ୍କୁ ଘରୁ ଡାକି ନେଇଥିବା କୁହାଯାଉଛି। ବଳି କରକରିଆ, ଟେଲା କରକରିଆ ଏବଂ ନେପାଳ ଟାକ୍ରି ଓ ହର ଟାକ୍ରିଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ, କିନ୍ତୁ ପରେ ଏମାନଙ୍କୁ ମାଓବାଦୀମାନେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସେପଟେ ଘଟଣା ପରେ ବଡ଼ଡେଙ୍ଗୁଣି ଗାଁରେ ଭୟର ବାତାବରଣ ଖେଳିଯାଇଛି।
ସେମାନେ ତାଙ୍କୁ ନେଇକି ୱାର୍ଣ୍ଣିଂ କରିକି ଛାଡ଼ିଛନ୍ତି। ସେମାନଙ୍କୁ ପୋଲିସ ଇନଫର୍ମର ଭାବି ସେମାନଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ଆଉ ସେମାନେ ଡୁଆଲ୍ ପୋଲିସ କରୁଛନ୍ତି ବୋଲି ସେମାନଙ୍କୁ ୱାର୍ଣ୍ଣିଂ ଦେଇକି ଛାଡ଼ିଛନ୍ତି। ଏ ବିଷୟ କାହିଁ ମାନେ ଅପହରଣ ବିଷୟ କାହାକୁ କହିବନି କି ଆମେ ନକ୍ସଲବାଡ଼ି ଯିବା କଥା କାହାକୁ କହିବୁନି ବୋଲି ୱାର୍ଣ୍ଣିଂ ଦେଇକି ଛାଡ଼ିଥିବା ବିଷୟ ବର୍ତ୍ତମାନ ଶୁଣିବାକୁ ମିଳୁଛି। ସେମାନଙ୍କର ତ ଦୁଇଟା ଜିନିଷ ହେଇଥାଏ, ହୁଏତ ତାକୁ କୌଣସି କାରଣରେ ୱାର୍ଣ୍ଣିଂ କରିବେ କିମ୍ବା ସେମାନେ ୟୁଟିଲାଇଜ୍ କରିକି ପୋଲିସର ଗତିବିଧି ସଂଗ୍ରହ ପାଇଁ କିଛି ନେଇଥିବେ ବୋଧେ।
ଦକ୍ଷତା ବିକାଶ ପାଇଁ ରାଜ୍ୟ ସରକାରଙ୍କର ଆଉ ଏକ ପଦକ୍ଷେପ। ରାଜ୍ୟ ସରକାର ଏବଂ ଆଇଟିଇଏସ୍ ସିଙ୍ଗାପୁର ସହ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଅନୁସାରେ ଓଡ଼ିଶାର 100 ଆଇଟିଆଇ ଶିକ୍ଷକ ଆସନ୍ତାବର୍ଷ ସିଙ୍ଗାପୁରରେ ପ୍ରଶିକ୍ଷଣ ନେବେ। 2 ସପ୍ତାହ ଧରି ଲିଡରସିପ୍ ପ୍ରଶିକ୍ଷଣ ନେବେ। ଏପଟେ ଭୁବନେଶ୍ୱର ମଞ୍ଚେଶ୍ୱରରେ ଚାଲିଥିବା ୱାର୍ଲଡ ସ୍କିଲ୍ ସେଣ୍ଟରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 18 ମହଲା ବିଶିଷ୍ଟ ଏହି ସେଣ୍ଟର ପ୍ରତିଷ୍ଠାରେ ସିଙ୍ଗାପୁରର ଆଇଟିଇଏସ୍ ସହଯୋଗ କରିବ। ଏମ୍ଓୟୁ ସ୍ୱାକ୍ଷର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚୀ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଓଷା ପାଇଁ ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଲମ୍ବା ଧାଡ଼ିରେ ରହି ମହାଦେବଙ୍କର ଦର୍ଶନ କରୁଛନ୍ତି ଭକ୍ତ। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ମୁମ୍ବାଇ ରଣଜୀ ଟ୍ରଫି ମ୍ୟାଚ୍ରେ ଓଡ଼ିଶାର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 2 ରନ୍ରେ ପ୍ରଥମ 4 ୱିକେଟ୍ ହରାଇବା ପରେ ବିପ୍ଳବ ସାମନ୍ତରାୟ ଏବଂ ଶାନ୍ତନୁ ମିଶ୍ର ଇନିଂସ ସମ୍ଭାଳିଥିଲେ। ବିପ୍ଳବ ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ଶାନ୍ତନୁ ମିଶ୍ର 36 ରନ୍ କରିବା ପରେ ଆଉଟ୍ ହୋଇଛନ୍ତି। ଏହା ପୂର୍ବରୁ ସନ୍ଦୀପ ପଟ୍ଟନାୟକ, ନଟରାଜ ବେହେରା ଏବଂ ଶୁଭ୍ରାଂଶୁ ସେନାପତି କୌଣସି ରନ୍ ନ କରି ପାଭିଲିୟନ ଫେରିଥିଲେ। ଅଧିନାୟକ ଗୋବିନ୍ଦ ପଦାର ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଖବର ସୁଦ୍ଧା ଓଡ଼ିଶା 6 ୱିକେଟ୍ ହରାଇ 100 ରନ୍ କରିଛି।
ବରଗଡ଼ କଳାପାଣି ଗାଁରେ ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ପ୍ରଶାସନିକ ତନାଘନା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି କୃଷି ବିଭାଗର ତିନିଜଣିଆ ଉପଟିମ୍। ଏହି ଟିମ୍ ବରଗଡ଼ରେ ରୋଗ ପୋକରେ ପ୍ରଭାବିତ କ୍ଷେତ ପରିଦର୍ଶନ ସହ ସ୍ଥାନୀୟ ଅତିରିକ୍ତ କୃଷି ଅଧିକାରୀଙ୍କ ସହ ଆଲୋଚନା କରିବେ। ତେବେ ତା ପୂର୍ବରୁ ଏହି ଟିମ୍ ବରଗଡ଼ରେ ବିଭିନ୍ନ କୀଟନାଶକ ଦୋକାନରେ ଚଢ଼ାଉ କରିଛି। କୃଷି ଉପନିର୍ଦ୍ଦେଶକମାନେ ମାନ ନିୟନ୍ତ୍ରଣ ପ୍ରମୋଦ ମହାନ୍ତିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ବରଗଡ଼ରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ ଆଜି ସନ୍ଧ୍ୟା ସୁଦ୍ଧା ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ ବୋଲି କୃଷିମନ୍ତ୍ରୀ ଦାମୋଦର ରାଉତ ସୂଚନା ଦେଇଛନ୍ତି। ସେପଟେ ଧାନ ଫସଲ କରି କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଚାଷୀଙ୍କୁ ନିଶ୍ଚିତ ଭାବେ କ୍ଷତିପୂରଣ ମିଳିବ। କ୍ଷୟକ୍ଷତିର ଆକଳନ ଚାଲିଥିବା ବେଳେ ତା ପୂର୍ବରୁ ଚାଷୀଙ୍କୁ ଧୈର୍ଯ୍ୟ ଧରିବା ଲାଗି ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି।
ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, କୃଷି କମିଶନରଠୁ ଆରମ୍ଭ କରି ଯେତେ ପଦାଧିକାରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ ବସେଇକରି କଥା ହେଲା। ଗୋଟେ ଟିମ୍ ପଠାହେବ, ପଠା ହେଇଛି। କଲେକ୍ଟର ବରଗଡ଼ଙ୍କୁ କୁହାହେଇଛି 48 ଘଣ୍ଟାରେ ତୁମେ ରିପୋର୍ଟ ଦେଲା ପରେ ମୁଖ୍ୟମନ୍ତ୍ରୀ ଯେଉଁ ମରୁଡ଼ି ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ମରୁଡ଼ି ତ ଘୋଷଣା ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଯେଉଁ ପ୍ୟାକେଜ୍ ଘୋଷଣା ହେଇଛି ତା ଦେହରେ 33 ଭାଗରୁ ଅଧିକ ଫସଲ ଯେଉଁଠି କ୍ଷତି ହେଇଥିବ ସେମାନଙ୍କୁ ସବୁ ସହାୟତା ଯୋଗାଇ ଦିଆଯିବ ଏବଂ ସେଇ ସହାୟତା ଯୋଗାଇ ଦିଆଯିବ। ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ସେ କମିଟି ଫେରିବ, ବରଗଡ଼ ଜିଲ୍ଲାପାଳ ରିପୋର୍ଟ ଦେବେ, ସେ ରିପୋର୍ଟ ପୁଣି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇକି ସହାୟତା ତୁରନ୍ତ ପ୍ରଦାନ କରାଯିବ।
ଯେଉଁ ଅଞ୍ଚଳରେ ଆମର ଚକଡ଼ା ପୋକ ଲାଗିଛି ସେ ଅଞ୍ଚଳ ମଧ୍ୟ ସର୍ଭେ ଚାଲିଛି। ଆମ revenue staff, agriculture staff joint survey କରୁଛନ୍ତି। ଯେଉଁ ଚାଷୀଙ୍କର କ୍ଷତି ହେଇଛି ସେଇ 33% ଏବଭ ଯେଉଁ ଚାଷୀଙ୍କର କ୍ଷତି ହେଇଛି ତାକୁ ନିଶ୍ଚିତ ଭାବରେ ସେମାନେ ତୁରନ୍ତ ସେଟାକୁ ଯେତେ ଶୀଘ୍ର ତା ରିପୋର୍ଟ କରିବେ ଏବଂ ସରକାର ମଧ୍ୟ ତା ପାଇଁ କ୍ଷତିପୂରଣ ବନ୍ଦୋବସ୍ତ କରିସାରିଛନ୍ତି। ଏଣ୍ଟାୟାର ମରୁଡ଼ି ଅଞ୍ଚଳର 62 କୋଟି ଟଙ୍କା ଇନପୁଟ ସବସିଡି ସରକାର ଦେଇସାରିଲେଣି। ଆମ ଜିଲ୍ଲା ସ୍ତରକୁ ପଇସା ଆସିଗଲାଣି। ସେଇଭଳି ମଧ୍ୟ ଚକଡ଼ା ପୋକର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାର ଦେବା ପାଇଁ ଅଲରେଡ଼ି ଘୋଷଣା କରିସାରିଛନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ ଏବଂ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ସଚେତନ କରାନ୍ତୁ ଯେ ଏଭଳି କୌଣସି ଦୈବ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଧୈର୍ଯ୍ୟବାନ ହେଇକି ରହିବା ଏବଂ ତାକୁ ମୁକାବିଲା କରିବା, ଅଧୈର୍ଯ୍ୟ ହେବା ନାହିଁ।
ଏପଟେ ଆଶାନୁରୂପକ ଫସଲ ନ ହେବାରୁ କ୍ଷେତରେ ନିଆଁ ଲଗାଇବା ଘଟଣାରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ନିଆଁ। ଆଜି ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଗାଜିଲଗୁଡ଼ା ଗାଁରେ କିଛି ଚାଷୀ ବିଲରେ ଧାନ ଫସଲ ଜାଳି ଦେଇଛନ୍ତି। ଧାନ ଅଗାଡ଼ି ହେବାରୁ ବିଲରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ପ୍ରାୟ 8 ଏକର ଫସଲରେ ଚାଷୀ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ଝାରସୁଗୁଡ଼ାର ଚାଷୀଙ୍କ ଭଳି ଏବେ ରାୟଗଡ଼ାରେ ଚାଷୀ ନିଜ ଫସଲରେ ନିଆଁ ଲଗାଇଛନ୍ତି। ସେପରି ଗଞ୍ଜାମ ଜିଲ୍ଲାର ଚିକିଟିରେ ମଧ୍ୟ ଜଣେ ଚାଷୀ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି। ଲିମକୁଡିଆ ଗାଁର ଚାଷୀ ଏମ୍ ଭେଙ୍କିଆ ତାଙ୍କ ଫସଲ ଜାଳି ଦେଇଛନ୍ତି। ଫସଲରେ ରୋଗପୋକ ହେବାରୁ ଜମିରେ ଚାଷୀ ଜଣକ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ସମ୍ବଲପୁର ଜୁଜୁମରାରେ ମଧ୍ୟ ବ୍ଲକ ସାହସ ବାହାଲରେ ଚାଷୀମାନେ ଧାନ ଫସଲରେ ନିଆଁ ଲଗାଇ ଦେଇଛନ୍ତି। ଅମଳ ବେଳେ ଫସଲରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ କରିଦେଇଥିଲେ। ଏଥିରେ ମର୍ମାହତ ହୋଇ ଚାଷୀମାନେ ନିଜ ଧାନ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି।
ଯୋଉଠି ଯୋଉଠି ବି ପେଷ୍ଟିସାଇଡ୍ ପେଷ୍ଟ ଆଟାକ୍ ହେଇଛି, ତାର ଇନକ୍ୱାରି କରିକେ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି by within 48 hours report ପଠାଇବାର ଅଛି ଗଭର୍ଣ୍ଣମେଣ୍ଟକୁ। ତ ଅଲରେଡ଼ି ଆମେ ସବୁ ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍ ମାନଙ୍କୁ ଜଣାଇ ଦେଇଛୁ। ସେମାନେ ରିପୋର୍ଟ ଦେବେ, ଆମେ କମ୍ପାଇଲ୍ କରି ଖାଲି ଗଭର୍ଣ୍ଣମେଣ୍ଟକୁ ପଠାଇଦେବା। ଗଭର୍ଣ୍ଣମେଣ୍ଟ ତାପରେ ଇନପୁଟ୍ ସବସିଡି ଡିକ୍ଲେୟାର କରିବେ। ସେଥିରେ ଆୱେରନେସ୍ ଜେନେରେସନ୍ କ୍ୟାମ୍ପ କରାଉଛୁ କି ପେଷ୍ଟିସାଇଡ୍ ଯେଉଁ ଅଛି ତାକୁ କେମିତି, what is the correct procedure to apply the pesticide, କାହିଁକି ବହୁତ ବହୁତ ଜାଗାରେ ଦେଖାହେଉଛି ଚାଷୀମାନେ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି, ବଟ୍ ଯେମିତି ୟୁଜ୍ କରିବା କଥା, ରୁଟ୍ରେ ଆପ୍ଲିକେସନ୍ କରିବା କଥା, ସେମିତି କରୁନାହାନ୍ତି।
ବରଗଡ଼ରେ ବିଷ ପିଇ ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାର ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ପୋଲିସ ବୃନ୍ଦାଙ୍କ ଘରେ ପହଞ୍ଚି ମିଳିତ ଭାବେ ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ତହସିଲଦାର, କୃଷି ଅଧିକାରୀ ଏବଂ ପୋଲିସ ବୃନ୍ଦାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ଏବେ ଚାଷ ଜମି ପରିଦର୍ଶନରେ ଯାଇଛନ୍ତି।
ଦେଖନ୍ତୁ, ଆମେ ଏବେ ଯାଇଥିଲୁ, ଜଏଣ୍ଟ ଇନକ୍ୱାରି ଟିମ୍ ତାଙ୍କ ଘରକୁ ଯାଇଥିଲୁ। ବୃନ୍ଦା ସାହୁ ଯିଏ କାଲି ସୁଇସାଇଡ଼, ଏଲି ସୁଇସାଇଡ଼ ଡେଥ୍ କରିଥିଲେ, ଆଉ ତାଙ୍କ ଘରକୁ ଯାଇକି ଫ୍ୟାମିଲି ମେମ୍ବର ସାଙ୍ଗରେ କଥାବାର୍ତ୍ତା ହେଲୁ। ସେ କେଉଁଠୁ କେମିତି କରୁଥିଲେ ଚାଷ, ତାଙ୍କ ନିଜ ଚାଷ ଜମି ଥିଲା କି ନାହିଁ, କି କେମିତି ଭାଗ ଚାଷ କରୁଥିଲେ, କେଉଁଠୁ ଆଣୁଥିଲେ ପଇସା, ସେ କେମିତି କରୁଥିଲେ। ତାଙ୍କ ପୁଅ ବି ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଝିଅମାନଙ୍କ ସାଙ୍ଗରେ କଥା ହେଇକି ଆସିଲୁ। ସେ ଯାହା ଡିଟେଲ୍ସ ଦେଲେ, ତାଙ୍କର କିଛି ଭାଗ ମାନେ ଜମି ନଥିଲା, ସେ ଭାଗ ଚାଷ କରୁଥିଲେ। ଆଉ ଏବେ ଆସିକି ଫିଲ୍ଡରେ ଆମେ ପହଞ୍ଚିଛୁ ଯେଉଁଠି ସେ କରୁଥିଲେ, ସେୟାର କ୍ରପିଂରେ କରୁଥିଲେ। ସେଠି ଆମେ
ମ୍ୟାଡ଼ାମ୍ ଦେଖନ୍ତୁ, ଫିଲ୍ଡରେ ଆପଣ ଅଛନ୍ତି, ମୁଁ ବି ଅଛି, ଏଗ୍ରିକଲଚରରୁ ଜଣେ ଅଛନ୍ତି, ପୋଲିସ ପ୍ରଶାସନରୁ ଅଛନ୍ତି। ଏଠି ପୁରା ଡହ ଡହ ଦେଖାଯାଉଛି, ଚାଷରେ କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତି ହେଇଛି ନା ନାହିଁ?
ନା, କ୍ଷୟ ତ ହେଇଛି, କ୍ଷୟ ହେଇଛି। ଚକଡ଼ା ପୋକ ଲାଗିକି ଯାହା ଯେମିତି ଆମେ ଦେଖୁଛୁ, ଆମେ ଅନ୍ୟ ଏରିଆ ବି ବୁଲିକି ଦେଖିଛୁ, ସେଠି ଚକଡ଼ା ପୋକ ଲାଗିକି କ୍ଷତି ହେଇଛି। ଆଉ ଏଇଠି ବି ଆମେ ଫିଲ୍ଡରେ ଦେଖୁଛୁ ଲସ୍ ହେଇଛି। ଆଉ ଯେଉଁଟା ବି ଷ୍ଟାଣ୍ଡିଂ କ୍ରପ୍ ବି ଦେଖାଯାଉଛି, ସେଇଟା ବି ଏଫେକ୍ଟେଡ଼ ହେଇଛି, କିଛି ନା କିଛି ମାତ୍ରାରେ ଏଫେକ୍ଟେଡ଼ ହେଇଛି। ଆଉ ସେ ଅନୁସାରେ ଆମର ଇନକ୍ୱାରି ଚାଲିଛି। ଏବେ ଆର୍ I ଆମର ତାଙ୍କର ଇନକ୍ୱାରି ଚଲେଇଛନ୍ତି। ଆର୍ I ଏବଂ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସିଆଲ୍ସ ତାଙ୍କର ରିପୋର୍ଟଟା ଆମକୁ ଦେଲା ପରେ ଆମେ ସେ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଠେଇବୁ।
ଦେଖନ୍ତୁ ରାଜଶ୍ରୀ, ସିଧାସଳଖ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ। ତହସିଲଦାରଙ୍କ କହିବା କଥା କ୍ଷୟକ୍ଷତି ହେଇଛି, ଖାଲି ଆଖିରେ ଦେଖାଯାଉଛି କ୍ଷୟକ୍ଷତି। ଯେଉଁ ଧାନ ଏବେ ଷ୍ଟାଣ୍ଡିଂ ପୋଜିସନରେ ଅଛି ତାର ମଧ୍ୟ କ୍ଷୟକ୍ଷତି ହେଇଛି ଏବଂ ଚକଡ଼ା ପୋକ ହିଁ ମୁଖ୍ୟ କାରଣ କ୍ଷୟକ୍ଷତିର। ସିଧାସଳଖ ଏଗ୍ରିକଲଚର ଯିଏ ଅଛନ୍ତି ତାଙ୍କୁ ପଚାରିବା। ସାର୍ କୁହନ୍ତୁ, ଆପଣଙ୍କର ଅଭିଜ୍ଞତାରୁ ଇଏ କ୍ଷୟକ୍ଷତି ବ୍ୟାପକ ନୁହେଁ?
ଆମେ ଚାଷୀଙ୍କ ଘରକୁ ଯାଇଥିଲୁ। ଆମେ ବୁଝିବାକୁ ପାଇଲୁ ଯେ ସେ ଯାହା ତାଙ୍କର ଜମି ନିଜର ନାହିଁ, ଆଉ 15ରୁ 16 ଏକର ସେଇ ଅନ୍ୟ ମାନେ
ସାର୍ ଦେଖନ୍ତୁ, ମାଲିକାନା ନେଇକି ବିବାଦ ନାହିଁ। ସିଏ ଜଣେ ଭାଗ ଚାଷୀ, ଭାଗ ଚାଷ କରୁଥିଲେ, ଧାର ଉଧାର କରିଥିଲେ, ପେଷ୍ଟିସାଇଡ୍ ଧାର ଆଣିଥିଲେ, କିନ୍ତୁ ଫସଲ ଯେଉଁ ଲସ୍ ହେଇଛି, ଯେଉଁ କ୍ଷୟକ୍ଷତି ହେଇଛି, ଆପଣ ବିଙ୍ଗ ଏ ଏଗ୍ରିକଲଚର ଅଫିସର, ଆପଣ ଖାଲି ଆଖିରେ କ'ଣ ଦେଖୁଛନ୍ତି?
ଏବେ ଆପଣଙ୍କର ଚକଡ଼ା ପୋକ ଲାଗି ଫସଲ ନିଶ୍ଚୟ ନଷ୍ଟ ହେଇଛେ, ଆମେ ଦେଖିବାକୁ ପାଉଛୁଁ। ସେ ବିଭିନ୍ନ ପ୍ରକାର ଔଷଧ ପ୍ରୟୋଗ କରିକିରି ସେଇ ଚକଡ଼ା ଏଥରର କ୍ଲାଇମେଟ୍ର ଦୃଷ୍ଟିରୁ ହେଉ କିମ୍ବା ଆମର ଔଷଧ ଲାଗି ହେଉ କିମ୍ବା ପକାଇବାର କିଛି ତ୍ରୁଟି ରହିଥାଇପାରେ, ଆଉ ଏବେ ଫସଲ ନଷ୍ଟ ଦେଖାଯାଉଛି।
ତ ଦେଖନ୍ତୁ ରାଜଶ୍ରୀ, ସିଧାସଳଖ ଆଲୋଚନା କରୁଥିଲୁ, ଯିଏ ତହସିଲଦାର ଅଛନ୍ତି ଏବଂ ଯିଏ କୃଷି ବିଭାଗରୁ ଆସିଛନ୍ତି, ଉଭୟ ସ୍ୱୀକାର କରୁଛନ୍ତି ଯେ ଗ୍ରାଉଣ୍ଡ ଜିରୋରେ ଥାଇକି ବ୍ୟାପକ ଫସଲ କ୍ଷୟକ୍ଷତି ହେଇଛି, କିନ୍ତୁ ସେ ଆତ୍ମହତ୍ୟା କଲେ ଯେହେତୁ ସେ ଭାଗ ଚାଷୀ ଥିଲେ, ହାତ ଉଧାରି ଆଣିଛନ୍ତି, ପେଷ୍ଟିସାଇଡ୍ ଋଣ ଆକାରରେ ଆଣିଥିଲେ, ମାନସିକ ଭାରସାମ୍ୟ ହରାଇଥିଲେ ଏବଂ ସେ ଆତ୍ମହତ୍ୟା କରିଥିଲେ ଏଇ ଜାଗା ଉପରେ। ଏବଂ ପୁରା ଜାଗା ଉପରେ ଅଛୁ, ଯଦି ଦେଖିବେ 14 ଏକର ଜମିକୁ ସେ ଭାଗ ଚାଷୀ ହିସାବରେ ଚାଷ କରୁଥିଲେ ଏବଂ ଯେହେତୁ ତାଙ୍କ ଉପରେ ଋଣର ବୋଝ ଥିଲା ଏବଂ ଆମଦାନୀ ନେଇକି ସନ୍ଦେହ ଥିଲା, ଫସଲ ଉତ୍ପାଦନ ସମୟରେ ଚକଡ଼ା ପୋକ ଆସିକି ପୁରା ବ୍ୟାପକ ଫସଲ ନଷ୍ଟ ହେଇଛି, ସେଇଥିପାଇଁ ଆତ୍ମହତ୍ୟା କରିଥିଲେ। ଏବଂ ଆଜି ଯାହା ଗ୍ରାଉଣ୍ଡ ଜିରୋରେ ତଦନ୍ତ ଚାଲିଛି, ଉଭୟ ଅଧିକାରୀ ସ୍ୱୀକାର କରିଛନ୍ତି ଯେ ବ୍ୟାପକ ଭାବରେ ଫସଲ ନଷ୍ଟ ହେଇଛି ଏବଂ ତାପରେ ଆତ୍ମହତ୍ୟାର କାରଣ ନିରାକରଣ ଏସବୁ ଜିନିଷ ତ ପୋଲିସ ମଧ୍ୟ, ଜଣେ ପୋଲିସ ସଦସ୍ୟ ମଧ୍ୟ ଅଛନ୍ତି, ପୋଲିସ ସବ୍ ଇନ୍ସପେକ୍ଟର ଅଛନ୍ତି, ସିଏ ବି ତଦନ୍ତ କରୁଛନ୍ତି।
ଆତ୍ମହତ୍ୟା ହେଉ ମନୋରଞ୍ଜନ କିମ୍ବା ଚାଷ କରିଥିବା ଧାନ ନଷ୍ଟ ହେଉ, ଇଏ ସବୁ ପଛରେ କାରଣ ହେଉଛି ପୋକ ଏବଂ ୟାର ଆଉ ଏକ କାରଣ ହେଉଛି ନିମ୍ନମାନର କୀଟନାଶକ। ମନୋରଞ୍ଜନ, ଇଏ ସତ ନିମ୍ନମାନର କୀଟନାଶକ ଦିଆଯାଇଛି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ପୁରା ଟିମ୍ ସହିତ କ୍ଷେତକୁ ଆସୁଥିଲୁ, ବିଲକୁ ଆସୁଥିଲୁ, ଉଭୟ ହିଡ଼ ସାଇଡ଼୍ରେ ଆପଣ ପେଷ୍ଟିସାଇଡ଼୍ର ବୋଟଲ ଗୁଡ଼ାକ ପଡ଼ିଛି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି କିଭଳି ଭାବରେ ଫସଲକୁ ବଞ୍ଚେଇ ପାରିବେ, କିଭଳି ଭାବରେ ଚକଡ଼ା ପୋକକୁ ମାରିପାରିବେ ଏବଂ କିଛି ଫସଲ ଆମଦାନୀ କରିବେ, ଶେଷରେ ବିଫଳ ହେଇଛନ୍ତି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେଉଁ ପେଷ୍ଟିସାଇଡ଼୍ ଖାଇକି ମଣିଷ ମରିଯାଉଛି, ସେ ପେଷ୍ଟିସାଇଡ଼୍ରେ କିନ୍ତୁ ପୋକ ମରୁନି, ଇଏ ସ୍ପଷ୍ଟ ହେଇଛି। ଏଗ୍ରିକଲଚର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ପଚାରେ, ସାର୍ ଆପଣ ଦେଖିଲେ ହିଡ଼ ସାଇଡ଼୍ରେ ଆପଣ କିଛି ବୋଟଲ ପଡ଼ିଛି ପେଷ୍ଟିସାଇଡ଼୍ର, ତ ଏଥିରୁ ସ୍ପଷ୍ଟ ହେଉଛି ସେମାନେ କିଛି ପୋକମରା ଏଠି ବ୍ୟବହାର କରିଛନ୍ତି?
ନିଶ୍ଚୟ।
କ'ଣ ନିଶ୍ଚୟ?
ସେ ପୋକମରା ଯେଉଁ ସେମାନେ ୟୁଜ୍ କରୁଛନ୍ତି।
ନାଇଁ, ପୋକ ମରା ଔଷଧ ସେମାନେ ନିଶ୍ଚୟ ପକାଇଛନ୍ତି। ଚାଷ ଯେତେବେଳେ ହେଉଛି ଔଷଧ ତ ପକା ହେଇଛି, ପକା ହେଲା ପରେ ସେଟା ଏବେ ଏଇ କଣ୍ଡିସନକୁ ଆସିଛି ଆମର ଚକଡ଼ା ପୋକର।
କିନ୍ତୁ ଔଷଧ ବ୍ୟବହାର ହେଇଛି, ଔଷଧ ବ୍ୟବହାର ହେଲା ପରେ ବି ଫସଲ ନଷ୍ଟ, ମାନେ ଔଷଧର ମାନ ନେଇକି ସନ୍ଦେହ ନୁହେଁ?
ନା, ଔଷଧ ମାନ ଉପରେ ସନ୍ଦେହ ତ ଏବେ ଯେ ଆମେ ଏତିକି ଯାହା ଫେର ପଠା ହେଇଛି ଟେଷ୍ଟ ଲାଗି, କୌଣସି ହେମିତି ଡିଫେକ୍ଟିଭ ବାହାରିନି କି ମାନ ଉପରେ ହେମିତି କିଛି ବାହାରିନି।
ସାର୍ ଆପଣ କେମିତି ସ୍ପଷ୍ଟ ଭାବରେ କହିପାରିବେ ଯେ ଔଷଧର ମାନ ନେଇକି କୌଣସି ନିମ୍ନମାନର ବୋଲି ବାହାରି ନାହିଁ, ପରୀକ୍ଷା ପାଇଁ ଯାଇଛି, କିଛି ରେଜଲ୍ଟ ଆସିନାହିଁ, ଆପଣ ସ୍ପଷ୍ଟ ଭାବରେ କହିଦେବେ ଯେ ଔଷଧର ମାନ ଠିକ୍ ଅଛି ବୋଲି?
ନାଇଁ, ଏବେ ଯାଏ ଆମର ଯାହା ପକା ହେଇଥିଲା ଲ୍ୟାବକୁ ସବୁ ରେଜଲ୍ଟଟା ତ ଏବେ ଯାଏ ଏମିତି କୌଣସି ଖରାପ ଆସିନି। ତାପରେ ଔଷଧ ଯେଉଁଟା ଫେର ପକା ହେଉଛି ଆମର ଟିକେ ଡିଫେକ୍ଟିଭ ମାନରେ ହେଇଥାଇପାରେ ଆମର ଭାଇ।
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ ଯାହା କହୁଥିଲେ ଏଗ୍ରିକଲଚର ଅଧିକାରୀ, କୃଷି ବିଭାଗର ଅଧିକାରୀ ଯେ ଡିଫେକ୍ଟିଭ ହେଇଥାଇପାରେ। ଆଜି ଦୁଇଟି ଘଟଣା ବରଗଡ଼ରେ ଚାଲିଛି। ଗୋଟେ ତ ଗ୍ରାଉଣ୍ଡ ଜିରୋରେ ତଦନ୍ତ ଚାଲିଛି, ମିଳିତ ତଦନ୍ତ ଚାଲିଛି ତହସିଲଦାର, revenue department, agriculture department, police ଡିପାର୍ଟମେଣ୍ଟରେ। ଅନ୍ୟପଟରେ କିଛି କୃଷି ବୈଜ୍ଞାନିକ ଆସିଛନ୍ତି, କୃଷି ଏକ୍ସପର୍ଟ ଆସିଛନ୍ତି, ଯେଉଁମାନେ ଏ ଯେଉଁ ପେଷ୍ଟିସାଇଡ୍ ଦୋକାନ ମାନଙ୍କରେ ଛାନବିନ କରୁଛନ୍ତି, ଯାଞ୍ଚ କରୁଛନ୍ତି, ଔଷଧର ମାନକୁ ପରୀକ୍ଷା କରି ଦେଖୁଛନ୍ତି।
ନିଶ୍ଚୟ
ଏ ଦୁଇଟା ଘଟଣା ପାରାଲାଲି ବରଗଡ଼ରେ ଚାଲିଛି।
ମନୋରଞ୍ଜନ, ବହୁ କଷ୍ଟ ହେଉଛି ତାଙ୍କୁ ଏହା ସ୍ୱୀକାର କରିବା ପାଇଁ ଯେ କୀଟନାଶକ ନିମ୍ନମାନର ବୋଲି।
ଶୁଭଶ୍ରୀ।
ତାହେଲେ ବୃନ୍ଦା ସାହୁଙ୍କୁ କେତେ କଷ୍ଟ ହେଉନଥିବ ଯେତେବେଳେ ସେ ତାଙ୍କର ପୁରା ବର୍ଷକର ପରିଶ୍ରମ ଦେଖୁଥିଲେ ପୋକ ଖାଇଯାଉଥିଲା। ୟା ଉପରେ ତଦନ୍ତର ଆବଶ୍ୟକତା ରହିଛି ଏବଂ ଯାହା ଆପଣ କହିଲେ ଲାବୋରେଟୋରୀକୁ ଟେଷ୍ଟ ପାଇଁ ଯାଇଛି ଏବଂ ଖୁବ୍ ଶୀଘ୍ର ରେଜଲ୍ଟ ଆସିଲେ ଇଏ ସତ୍ୟ ସତ୍ୟ ଜଣାପଡ଼ିବ ଏବଂ ଚାଷୀଙ୍କ କ୍ଷତିପୂରଣ ଦେବା ମଧ୍ୟ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଥିଲେ ଏବଂ ବରଗଡ଼ରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଥିଲେ। ଯାହା ଆପଣ ଦେଖୁଥିଲେ ଯେ ସିଧାସଳଖ ସ୍ୱୀକାର କରୁଛନ୍ତି ତହସିଲଦାର ଯେ ହଁ, ଏଠାରେ ଚାଷୀମାନେ କ୍ଷତି ସହିଛନ୍ତି ଏବଂ ଚକଡ଼ା ପୋକ ପାଇଁ ହିଁ ଇଏ କ୍ଷତି ହୋଇଛି। ବରଗଡ଼ରେ ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟର ଆକଳନ କରାଯାଉଛି। ରିପୋର୍ଟ ମିଳିବା ପରେ ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ କରାଯିବ ବୋଲି କୃଷି ସଚିବ ସୌରଭ ଗର୍ଗ କହିଛନ୍ତି।
जो 8टा मेजर ଜିଲ୍ଲା ଅଛନ୍ତି ଯେଉଁଥିରେ ବେଶୀ ପୋକ ଆଟାକ୍ ହେଇଛି, ସେ କଲେକ୍ଟରମାନଙ୍କ ରିପୋର୍ଟ କାଲି ପଠାହେଇଛି କି 2 ଦିନ ଭିତରେ ସେ ଗୋଟେ ସର୍ଭେ କରିକେ, ଜଏଣ୍ଟ ସର୍ଭେ ରେଭିନ୍ୟୁ और ଏଗ୍ରିକଲଚର ଡିପାର୍ଟମେଣ୍ଟର ଫିଲ୍ଡ ଷ୍ଟାଫ୍ ସାଙ୍ଗରେ ସର୍ଭେ କରିକେ କେତେ ଏରିଆରେ ସିଭିୟର ପେଷ୍ଟ ଆଟାକ୍ ଅଛି, ଯେଉଁଥିରେ ବେଶୀ ଧାନର ହାନି ହେଇଛି, ସେଟାକା ରିପୋର୍ଟ ଦେବେ। ସେଟା ଆମେ ଏକ୍ସପେକ୍ଟ କରୁଛୁ ୱିଦିନ୍ 2 ଡେଜ୍ରେ ଆସିଯିବ ରିପୋର୍ଟଟା। ଏଇଟା ତ ଗୋଟେ ଅଛି और ସେ ଅନୁସାରଟା ସେମାନଙ୍କ ଯେଉଁ ଚାଷୀମାନଙ୍କର ନାଶ ହେଇଛି, ବିନାଶ ହେଇଛି, ସେମାନଙ୍କୁ SDRF ନର୍ମ ଅନୁସାରେ କମ୍ପେନସେସନ୍ ସେମାନେ ପାଇବେ। ସେଟା ଆମେ ରିପୋର୍ଟ ପାଇଲା ପରେ ଜଣାପଡ଼ିବ। ତା ଛାଡ଼ିକରି ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସେଟା ମଧ୍ୟ ଆମେ ଦେଇଛୁ। ସେଟା ଅଛି 1800 180 1551। ଏଟା ସକାଳେ 6ରୁ ରାତି 10 ପର୍ଯ୍ୟନ୍ତ ସବୁବେଳେ ଖୋଲା ଥାଏ। କିଷାନ କଲ୍ ସେଣ୍ଟର ଅଛି। ଯଦି କେଉଁ ଚାଷୀ ଭାବୁଛନ୍ତି କି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେଟାକା ସେ କେମିତି ସେଟାକୁ ଟ୍ୟାକଲ୍ କରିବେ, ସେ ଜାଣେ, ସେ କାହାରୁ ବୁଝିପାରୁନାହାନ୍ତି, କାହାର କଥା ହେଇପାରୁନାହାନ୍ତି, ସେ ମୋବାଇଲରେ ତାଙ୍କର ଫୋନ୍ କରିକି ଏଇ ଟୋଲ୍ ଫ୍ରି ନମ୍ବର ଅଛି, ସେଇଥିରେ ତାଙ୍କର କିଛି ଶୁଳ୍କ ଲାଗିବନି, ସେ ଜାଣିପାରିବେ କି ତାଙ୍କର ପଚାରି ପାରିବେ। ଏଇଥିରେ ଆମର ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ମଧ୍ୟ ରହିଛନ୍ତି।
ରାଜ୍ୟରେ ଚାଷୀ ଆତ୍ମହତ୍ୟା ଏବଂ ଧାନ ଫସଲରେ ନିଆଁ ଲଗାଇ ଦେଇଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ରାଜ୍ୟରେ ଚାଷୀକୂଳ ହତାଶ ହୋଇପଡ଼ିଛି। 7 ଦିନରେ 4 ଚାଷୀ ଆତ୍ମହତ୍ୟା କରିଛନ୍ତି। ରାଜ୍ୟ ସରକାର ଖରାପ ନିମ୍ନମାନର କୀଟନାଶକ ଯୋଗାଇଛନ୍ତି, ଇଏ ଅଭିଯୋଗ ମଧ୍ୟ ଆସିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ଆମେ ଆଲୋଚନା କରିବା, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ଶୀତ ଓରାମ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟ ସରକାର ସତରେ କ'ଣ ନିମ୍ନମାନର ମେଡ଼ିସିନ ଯୋଗାଇ ଦେଉଛନ୍ତି ଏବଂ ଚାଷୀମାନେ କାହିଁକି ଆଜି ନିଜ ଜମିରେ ନିଆଁ ଲଗାଇ ଦେଉଛନ୍ତି, କାହିଁକି ଆତ୍ମହତ୍ୟା କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଚାଷୀକୁ ଯେତିକି ସାହାଯ୍ୟ ସହଯୋଗ ରାଜ୍ୟ ସରକାର କରିବା କଥା ସେଇଟା କରୁନାହାନ୍ତି। ଦୁର୍ଭାଗ୍ୟର କଥା, କେବଳ ଆଶ୍ୱାସନା ପ୍ରତିଶ୍ରୁତି ଏ ମାଧ୍ୟମରେ ରହୁଛି। ଚାଷୀମାନେ ପୋକ ଲାଗିକିରି ପୋକ ମରୁନାହାନ୍ତି, ଔଷଧ ନିମ୍ନମାନର, ଏ କମ୍ପ୍ଲେନ୍ 3 ମାସ ଆଗରୁ କରିସାରିଲେଣି, କିନ୍ତୁ ରାଜ୍ୟ ସରକାର ସେ ପ୍ରତି ଦୃଷ୍ଟି ଦେଲେ ନାହିଁ। ତେଣୁ ଚାଷୀ ବାଧ୍ୟ ହୋଇକରି ହତାଶ ହେଇକରି ନିଆଁ ଲଗେଇଲା। ନିଆଁ ଲଗାଉଥିବା ସ୍ଥଳେ ଏଇଟା ମଧ୍ୟ ଗଣମାଧ୍ୟମରେ ଦେଖାଯାଉଛି, ଖାସ କରି OTV ସେଥିରେ ଅନ୍ the ସ୍ପଟ୍ରୁ ସେ ରିପୋର୍ଟିଂ କରୁଛି। ଅନ୍ତତଃ ସେ ସମୟରେ କୃଷି ଅଧିକାରୀ ଯାଇକରି ଚାଷୀକୁ କହିବା ଦରକାର ଯେ ଆପଣ ଏଠି ହତାଶ ହେବା ଦରକାର ନାହିଁ, ନିଆଁ ଲଗାଇବା ଦରକାର ନାହିଁ, ଆପଣଙ୍କର ଯେଉଁଟା କ୍ଷତି ହେଇଛି ସେଇଟା ଆକଳନ କରିକିରି ଠିକ୍ ସମୟରେ ଠିକ୍ କମ୍ପେନସେସନ୍ ଦିଆଯିବ। ଏ ପ୍ରକାର କମ୍ ସେ କମ୍ ପ୍ରତିଶ୍ରୁତି ଦେଇଥିଲେ ଚାଷୀ ମାନେ ଆତ୍ମହତ୍ୟା କରିନଥାନ୍ତେ। ଏବେ ଟିମ୍ ପଠେଇ
ସାର୍, ଆପଣଙ୍କୁ ଲାଗୁନି କି ସବୁ ଜିଲ୍ଲାରେ କୃଷି ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆଗୁଆ ରିପୋର୍ଟ ନେଇପାରିଥାନ୍ତେ, ଲେଡ଼ା ପୋକ ଲାଗୁଛି, ଚାଷୀମାନେ ହତାଶ ହୋଇପଡ଼ୁଛନ୍ତି, କାହିଁକି ଆଜି କୃଷି ମନ୍ତ୍ରୀ ହାତ ପରେ ହାତ ବାନ୍ଧିକି ବସିଛନ୍ତି, କାହିଁକି ଚାଷୀର ସମସ୍ୟାକୁ ସେ ଶୁଣିନାହାନ୍ତି?
କେବଳ କୃଷି ମନ୍ତ୍ରୀ ନାହିଁ, ମୁଖ୍ୟମନ୍ତ୍ରୀ ମଧ୍ୟ ଏଥାର ପ୍ରତି ନିଘା ନାହିଁ, କୌଣସି ଦୃଷ୍ଟି ଦେଉନାହାନ୍ତି। ଆଉ ଚାଷୀ କୂଳ ହତାଶ ହେଇଗଲେଣି, ଖାସ କରି ଓଡ଼ିଶାର ଚାଷୀ। ଏ ପ୍ରକାର ସ୍ଥିତି କେବେ ବି ଉପୁଜି ନଥିଲା ଏବଂ ଅତ୍ୟନ୍ତ ଗମ୍ଭୀର ସମସ୍ୟା ହେଲାଣି। ସରକାର ତୁରନ୍ତ ତାଙ୍କର କ୍ଷତିପୂରଣ ଦେବା ଦରକାର ଅଛି, ଆଉ ସମସ୍ତ ଚାଷୀ କୂଳକୁ ସେ ଆଶ୍ୱସ୍ତ କରିବା ଦରକାର ଅଛି। ଯାହାର ବି ଯେତେ କ୍ଷତି ହେଇଛି ତାଙ୍କୁ କମ୍ପେନସେଟ୍ କରାଯିବ ଏବଂ କେହି ବି ଆତ୍ମହତ୍ୟା କରିବା ଉଚିତ ନୁହେଁ ବୋଲି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଲେ ଯାଇକରି ଚାଷୀକୂଳ ରକ୍ଷା ପାଇବେ, ଅନ୍ୟଥା ହାହାକାର ହେଲାଣି ଏବଂ କ'ଣ ଯେ ହେବ ଏଇଟା କହି ହେଉନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ଲାଗୁନି ଯେ ଓଡ଼ିଶାର ଚାଷୀମାନଙ୍କୁ କିଛି ବୋନସ୍ କେନ୍ଦ୍ର ସରକାର ମଧ୍ୟ ଦେବା ଉଚିତ, ପରାମର୍ଶ ମଧ୍ୟ ରାଜ୍ୟ ସରକାରକୁ ଦେବା ଉଚିତ, କୃଷିମନ୍ତ୍ରୀଙ୍କୁ ମଧ୍ୟ ଆପଣ ପରାମର୍ଶ ଚିଠି ମାଧ୍ୟମରେ ଜଣାଇ ପାରିବେ, କ'ଣ କହିବେ?
ପରାମର୍ଶ ସେମିତି ନୁହେଁ, କେନ୍ଦ୍ରର ରୋଲ୍ ସେ ପ୍ଲେ କରିସାରିଛି, ବର୍ତ୍ତମାନ ରାଜ୍ୟ ତାଙ୍କର ରୋଲ୍ ପ୍ଲେ କରିକିରି ଚାଷୀଙ୍କୁ ରକ୍ଷା କରିବା ଦରକାର।
ବିଶେଷ ଭାବେ ଓଟିଭିକୁ ଯେଉଁ କଥା କହିଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଭାଗିଦାରୀ ହେବା ଉଚିତ, ଚାଷୀ ଯେଭଳି ଆତ୍ମହତ୍ୟା ନ କରିବେ ସେ ନେଇ ଯୋଜନା ମଧ୍ୟ କରିବା ଉଚିତ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।